ବି ନାଇଁ ଚଲବାର୍। ସେମାନଙ୍କର ଆଡ଼େ ପାନି ପଡୁଛେ, ଆମର ଆଡ଼େ ପାନି ନି ପଡ଼ବାର୍, ସେମାନେ ପାନି କେ ବି ଛେକି ଦଉଛନ୍ ବୋଲିକରି ଆମେ ଯଦି ବୋରିଂ କେ ବି ପାନି ଆନି ଯାଉଛୁ ବେଲେ ଆମକେ ବୋରିଂ ରେ ବି ପାନି ଛିନେଇ ନେଇ ଦେବାର୍ ସେମାନେ।
ଡ୍ରେନର ବ୍ୟବସ୍ଥା?
ତାକର ଆଡ଼େ ବି ଅଛେ, ଆମର ଆଡ଼େ ଛେକି ଦଉଛନ୍ ସେମାନେ। ଆମେ କିଛି କରି ନି ପାରୁଛୁ। ଆମର ଛୁଆ ପିଲା ବି ଅସୁବିଧା ହେଇଯାଉଛନ୍ ପାନି ଟିକେ ଲାଗି। ଆମକେ ବି ପିଇବା ଲାଗି ଠିକ ସେ ପାନି ନି ମିଲବାର୍। ଆମର ରୋଡ ରାସ୍ତା ବି ଠିକ ନାଇଁ ନ ଆଜ୍ଞା। ଗୌରପଡ଼ା ଲୋକମାନେ ଆମକେ ଡମ୍ ବୋଲି କରି ଆମକେ ସବୁ କାଣ୍ଡ ମନେ କରୁଛନ୍। ହଁ, ଆମକେ ପାନି ପିଇବା ଲାଗି, ଖାଇବା ପିଇବା ଲାଗି ହଉଛେ। ଲାଇଟ୍ ବି କାଟି ଦଉଛନ୍, ଲାଇଟ୍ ବି ଆମକେ ସୁବିଧା ନି ହେବାର୍। ହଁ, ରୋଡ ତି ବି ଲାଇଟ୍ ନାଇଁ ନା, ରୋଡ ତି ବି ନାଇଁ, ଘରେ ବି ନାଇଁ ବେଲେ ଆମେ କେନ୍ତା କରି ଚଲମୁ ଆଜ୍ଞା କହନ୍? ଆମେ ସରକାର କେ ହେଥିର୍ ଲାଗି କହୁଛୁ ଯେ ଆମକେ ସବୁଥିର ସୁବିଧା କରନ୍, ଲାଇଟ୍ ପାନି ସବୁଥିରେ ଆମକେ ସୁବିଧା କରନ୍। ଆମେ ଡମ୍ ଲୋକ ବୋଲି କରି କାଣା?
ତମେ ଅଛୁଆ ଲୋକ, ତମକେ ପାନି ନି ଦଉ ବେଲେ ଆର୍ ସେମାନେ ସେ ଉପର ପରା ପାନି ଆସୁଛି, ଆମର ଗଣା ପରାକେ ପାନି ନି ନେ, କିଛି ନି, ପାନି ନି, କିଛି ପବ୍ଲିକ ପାନି।
ସରକାରୀଟା?
ହଁ, ସରକାରୀ ପାନି ନି ଦେବା। ଆମ ପାନି ଖୁବ ଅସୁବିଧା ହଉଛେ। ଗୋଟେ ବୋରିଂ ଅଛି, ସେନେକେ ପାନି ଖାଇବାକ୍ ବି ନି ମିଲୁଛେ ଆରୁ ଗାଧବାକ୍ ବି ନି ମିଲବା। ଆମେ
ସମସ୍ତଙ୍କୁ ନମସ୍କାର, ମୁଁ ଆନ୍ଧ୍ର ହରିପ୍ରସାଦ ଦଲାଲ। ଆଉ ଗୋଟେ ନୂତନ ଭିଡ଼ିଓ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆପଣମାନେ ଇଣ୍ଟ୍ରୋ ଦେଖିକି ପୁଣି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ ଯେ ଆଜିର ବିଷୟ କେଉଁ ଉପରେ ହେବା ନିମନ୍ତେ ଯାଉଛି। ଆମେ ଗତ ଥର ମଧ୍ୟ ଦେଖିଥିଲୁ, ଗୋଟେ ଗାଁରେ ବା ଗୋଟେ ଅଙ୍ଗନବାଡ଼ିରେ ନେଇକି ଜାତି ପ୍ରଥାକୁ ନେଇକି ବା ଜାତିକୁ ନେଇକି ଅନେକ ପ୍ରକାର ବିବାଦ ବୋଲେ ବିବାଦ ଚାଲିଥିଲା, ଯାହାକି ସେଥିରେ ଜିଲ୍ଲାପାଳ ଆସି କ'ଣ କରୁଥିଲେ, ତାର ସମାଧାନ କରୁଥିଲେ। ବଟ୍ ଏବେ ରିସେଣ୍ଟଲି ଗୋଟେ ଦୁଇଟି ଜାଗାରେ ବା ତିନୋଟି ଜାଗାରେ କ'ଣ ହେଲା, ଏପରି ପୁଣି ଥରେ ସେପରି ବିଷୟ ବାହାରୁଅଛି। ସେ ତାହା ମଧ୍ୟ ସେଇ ଅଙ୍ଗନବାଡ଼ିରେ, ସେଇଟା ମଧ୍ୟ ଗୋଟେ ଛୋଟ ଜାତିର ଲୋକ ସେ ପ୍ରକାର ହେଇଛି ବା ସେ ଗୋଟେ ପଦବୀରେ ଅଛି, ତାହା ଆମେ ସହିପାରିବୁନି। ମାନେ ଗୋଟେ ଗାଁରେ ମଧ୍ୟ ସେଇ ପ୍ରକାର। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ଲାଇଟ୍ ବି ନାଇଁ ଚଲବାର୍। ସେମାନଙ୍କର ଆଡ଼େ ପାନି ପଡୁଛେ, ଆମର ଆଡ଼େ ପାନି ନି ପଡ଼ବାର୍, ସେମାନେ ପାନି କେ ବି ଛେକି ଦଉଛନ୍ ବୋଲିକରି ଆମେ ଯଦି ବୋରିଂ କେ ବି ପାନି ଆନି ଯାଉଛୁ ବେଲେ ଆମକେ ବୋରିଂ ରେ ବି ପାନି ଛିନେଇ ନେଇ ଦେବାର୍ ସେମାନେ।
ଡ୍ରେନର ବ୍ୟବସ୍ଥା?
ତାକର ଆଡ଼େ ବି ଅଛେ, ଆମର ଆଡ଼େ ଛେକି ଦଉଛନ୍ ସେମାନେ। ଆମେ କିଛି କରି ନି ପାରୁଛୁ। ଆମର ଛୁଆ ପିଲା ବି ଅସୁବିଧା ହେଇଯାଉଛନ୍ ପାନି ଟିକେ ଲାଗି। ଆମକେ ବି ପିଇବା ଲାଗି ଠିକ ସେ ପାନି ନି ମିଲବାର୍। ଆମର ରୋଡ ରାସ୍ତା ବି ଠିକ ନାଇଁ ନ ଆଜ୍ଞା। ଗୌରପଡ଼ା ଲୋକମାନେ ଆମକେ ଡମ୍ ବୋଲି କରି ଆମକେ ସବୁ କାଣ୍ଡ ମନେ କରୁଛନ୍। ହଁ, ଆମକେ ପାନି ପିଇବା ଲାଗି, ଖାଇବା ପିଇବା ଲାଗି ହଉଛେ। ଲାଇଟ୍ ବି କାଟି ଦଉଛନ୍, ଲାଇଟ୍ ବି ଆମକେ ସୁବିଧା ନି ହେବାର୍। ହଁ, ରୋଡ ତି ବି ଲାଇଟ୍ ନାଇଁ ନା, ରୋଡ ତି ବି ନାଇଁ, ଘରେ ବି ନାଇଁ ବେଲେ ଆମେ କେନ୍ତା କରି ଚଲମୁ ଆଜ୍ଞା କହନ୍? ଆମେ ସରକାର କେ ହେଥିର୍ ଲାଗି କହୁଛୁ ଯେ ଆମକେ ସବୁଥିର ସୁବିଧା କରନ୍, ଲାଇଟ୍ ପାନି ସବୁଥିରେ ଆମକେ ସୁବିଧା କରନ୍। ଆମେ ଡମ୍ ଲୋକ ବୋଲି କରି କାଣା ଆମର କେ ଇଜ୍ଜତ ନାଇଁ ନା କେଁ? ଆମେ କେ ପରିବାର ନାଇଁ ନ କେଁ କହ? ଆମେ ବି ତ ଗୋଟେ ଲୋକ। ସେମାନେ ବଡ ବଡ ଲୋକ ମାନେ ସେମାନେ ଲୋକ, ଆମେ ଗରିବ ଲୋକ ମାନେ ଆମେ ଲୋକ ନାଇଁ କେଁ? ହେଥିର୍ ଲାଗି ଆମେ ସରକାର କେ କହୁଛୁ, ଆମକେ ବି ସୁବିଧା କରନ୍, ଆମର ପାନି, ରୋଡ, ରାସ୍ତା ଯେତେ ବି ଅସୁବିଧା ଅଛି ଆମର ସବୁ ପୁରା କରନ୍। ଆମେ ଆନ୍ଦୋଳନ କରମୁ, ସବୁ ଡମ୍ ଲୋକ ମାନେ ଆମେ ଆନ୍ଦୋଳନ କରମୁ, ଥାନା ଯିମୁ, ଯେନକେ ଯିବାର କଥା ଆମେ ସେନକେ ଯିମୁ ଆର୍ ଆମର ଆନ୍ଦୋଳନ ବାହାର କରମୁ ଆର୍ ଆମେ ଲଢମୁ ଆଜ୍ଞା। ଆମକେ ସବୁ ଲୋକ ନିଚା ଜାତି ବୋଲି ଭାବୁଛନ୍ ଆର୍ ଆମକେ ଡମ୍ ବୋଲି କରି କହୁଛନ୍। ହେଥିର୍ ଲାଗି କେନା ଆମକାର ବିରୁଦ୍ଧରେ କେନ୍ କିଛି ନି କରି ପାରବାର, ଆମର ପ୍ରତି କେନ୍ ସାହା ବି ନାଇଁ ହେବାର କି ନାଇଁ ଚାଲ ସେମାନଙ୍କର ଅସୁବିଧା ଅଛି ତ ସେମାନକେ ଆମେ ସାହାଯ୍ୟ କରୁ ବୋଲି କରି ବି ନି କହବାର।
ଝଗଡ଼ା ପାତି ହେଇକରି ପାନି ତମେ ଅଛୁଆ ଲୋକ, ତମକେ ପାନି ନି ଦଉ ବେଲେ ଆର୍ ସେମାନେ ସେ ଉପର ପରା ପାନି ଆସୁଛି, ଆମର ଗଣା ପରାକେ ପାନି ନି ନେ, କିଛି ନି, ପାନି ନି, କିଛି ପବ୍ଲିକ ପାନି।
ସରକାରୀଟା?
ହଁ, ସରକାରୀ ପାନି ନି ଦେବା। ଆମ ପାନି ଖୁବ ଅସୁବିଧା ହଉଛେ। ଗୋଟେ ବୋରିଂ ଅଛି, ସେନେକେ ପାନି ଖାଇବାକ୍ ବି ନି ମିଲୁଛେ ଆରୁ ଗାଧବାକ୍ ବି ନି ମିଲବା। ଆମେ ହିଆଲ ଗାଁ ବାହାରକେ ସେଟା ପ୍ରୋଜେକ୍ଟ ଅଛି, ସେଠି ଅଛି। ପାନି ମଙ୍ଗାଲେ ସରକାର କେ ଆପାତି କରୁଛୁ, ପାନି ଦେଲେ ଆମକେ ସୁବିଧା। ଆମ ପାନି ଖୁବ ଅସୁବିଧା ହଉଛେ। ଗୋଟେ ବୋରିଂ ଅଛି, ସେନେକେ ପାନି ଖାଇବାକ୍ ବି ନି ମିଲୁଛେ ଆରୁ ଗାଧବାକ୍ ବି ନି ମିଲବା। ଆମେ ହିଆଲ ଗାଁ ବାହାରକେ ସେଟା ପ୍ରୋଜେକ୍ଟ ଅଛି, ସେଠି ଅଛି। ପାନି ମଙ୍ଗାଲେ ସରକାର କେ।
ଦେଖନ୍ତୁ, ଏଇ ଗାଁର ଲୋକମାନେ କ'ଣ କରୁଛନ୍ତି। ସେ ଗୋଟିଏ ଜାତି ଅଛି, ସେ ଜାତିର ଲୋକମାନେ କ'ଣ କରୁଛନ୍ତି, ସେ ଜାତିର ଲୋକମାନଙ୍କୁ ପାଣି ମଧ୍ୟ ଦେଉନାହାନ୍ତି। ଆଉ ଯେଉଁ ନଳକୂପ ଅଛି, ସେ ଜାଗାରେ ପୁରା ପାଣି ନେବା ମଧ୍ୟ ମନା। ମାନେ ଏ ପ୍ରକାର ଭାବରେ ଗୋଟେ ବାରଣ ହେଉଛି ଯେ ମାନେ ଲୋକମାନେ କ'ଣ କହିବେ, ତାଙ୍କର ମୁଣ୍ଡରେ ଗୋଟେ ଏ ପ୍ରକାର ଭାବରେ ଗୋଟେ ମେଣ୍ଟାଲିଟି ପଡ଼ିଯାଇଛି ଯେ ଲୋକମାନଙ୍କୁ ଲୋକମାନଙ୍କ ହିସାବରେ, ମଣିଷକୁ ମଣିଷ ପଣି ହିସାବରେ ଦେଖୁନାହାନ୍ତି ସେମାନେ। ଆରେ ଭାଇ, ତୁମେ ଯଦି ନୀଚ ଜାତି ଅଛ, ଏ ଜାତି ଆଧୁନିକ ଯୁଗରେ ଜାତି କେଉଁଠୁ ଆସିଲା? ଆଗରୁ ଥିଲା ଜାତି ପ୍ରଥା ଯାକ, ଯେତିକି ପ୍ରକାର ଜିନିଷ ଥିଲା ଆଗରୁ ଥିଲା, ବଟ୍ ଏବେ ନାହିଁ। ଏବେ ସବୁ କିଛି ସରିଗଲାଣି। ଏଇଟା ଆଧୁନିକ ଯୁଗରେ ଆମେ ଆଧୁନିକ ଭାବରେ ଟିକେ ରହିବା ଦରକାର ନା। ଆପଣମାନେ ମଧ୍ୟ ସେ ପ୍ରାଚୀନ ବିଷୟ ସବୁ ଧରିକି ରହିଲେ କିଛି ମଧ୍ୟ ହେବ ନାହିଁ। ଆଉ ସେ ଛୋଟ ଜାତି, ସେ ହେଉଛି ବଡ଼ ଜାତି, ଆମେ ତାଙ୍କଠାରୁ ଅଧିକ ବଡ଼ ଜାତି ଏକେ ମଧ୍ୟ ନାହିଁ। ଯେତେବେଳେ ଆପଣମାନେ ଯାଉଛନ୍ତି ବାହାରକୁ ଖାଇବା ପାଇଁ, ତାଙ୍କୁ ଜାତି ପଚାରି ଖାଉଛନ୍ତି? କେବେ ବି ନାହିଁ କା। ଭାଇ, ଭୋକ ଲାଗୁଛି, ଯାଉ ଖାଅ ହୋଟେଲରେ। ହୋଟେଲରେ ଏ ପ୍ରକାର ଲୋକମାନେ, ଛୋଟ ଜାତି ଲୋକମାନେ ଯାଇକି କ'ଣ କରୁଛନ୍ତି? କାମ କରୁଛନ୍ତି। ଆପଣମାନେ ତାଙ୍କୁ ରୋଷେଇ କରିବାଟା କେମିତି ଖାଇ ଦେଉଛନ୍ତି? ଏହା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହୁଛି।
ଆପଣ ଭୋକ ଲାଗିବା ଟାଇମ୍ରେ ଆପଣମାନେ ଜାତି ଫାତି କିଛି ଦେଖୁନାହାନ୍ତି, ଯାଇକରି ଖାଇଦେଉଛନ୍ତି ହୋଟେଲରେ ବସିକରି ଆରାମସେ। ବଟ୍ ଗାଁରେ କ'ଣ କରୁଛନ୍ତି? ସେ ଛୋଟ ଜାତିରେ ସେ ଛୁଇଁ ଦେଲା, ପାଣି ଫୋପାଡ଼ି ଦିଅ। ସେ ଛୋଟ ଜାତି କ'ଣ କରୁଥିଲା? ନଳକୂପରେ ପଶିଗଲା, ଭଲସେ ଧୁଅଁ, ତାପରେ ନିଅ, ବା ତାକୁ ପଶିବା ପାଇଁ ମଧ୍ୟ ଦେବା ନାହିଁ, ସେଇଟା ମଧ୍ୟ ଏଣ୍ଟ୍ରି କରିବା ନାହିଁ। ଏପରି ଭାବରେ ସେ ଗାଁର ଲୋକମାନେ କ'ଣ ହେଉଛନ୍ତି? ଅସୁବିଧା ହେଉଛନ୍ତି। ଆଉ କ'ଣ ପାଣି କେଉଁଠୁ ଆଣିଯିବେ? ଆଉ କେଉଁଠି ତ ନାହିଁ ନା, ଆଉ କେଉଁଠି ଆଣିଯିବେ? ଯେଉଁ ବାଟ ଦେଇକି ଯାଉଥିଲା, ଯେଉଁ ପାଇପ୍ ଯାକ ଆସୁଥିଲା, ସେଇଟା ମଧ୍ୟ କ'ଣ କରିଦେଲେ? ମନା କରିଦେଲେ। ଆଜିର ସମୟରେ ବା ଆଜିର ଯୁଗରେ ମାନେ ଏ ପ୍ରକାର ବିଷୟ ଦେଖାଯାଉଛି, ମାନେ ଓଡ଼ିଶାରେ ସ୍ପେସିଆଲି ଭାବରେ ଓଡ଼ିଶାରେ ସେ ପ୍ରକାର ବିଷୟ ସବୁ ହେଉଛି। ଆମର ସରକାର ଜାଣି ଜାଣି ମଧ୍ୟ କ'ଣ କରୁଛନ୍ତି? ଅଜଣା ହେଉଛନ୍ତି, ମାନେ ଅଣଦେଖା କରିଦେଉଛନ୍ତି। ଆରେ ଏଇଟା ହେଉଛି ଆମର କାମ ନାହିଁ, ସେଟା ତାଙ୍କର ଭିତରେ ତାଙ୍କର ସବୁ ଚାଲନ୍ତୁ। ଏଇ ଛୋଟିଆ ମୋଟିଆ କାମକୁ ନେଇକରି ଆମେ ମାନେ ସେଠିରେ ମୁଣ୍ଡ ଖାଇବା କିଛି ଦରକାର ନାହିଁ ଭାଇ। ଏଇ ଯେଉଁ ବିଷୟ ହେଉଛି, ସେଇଟା କ'ଣ ହେଇଯିବ? ବଡ଼ ବିଷୟ ହେବ। ତାହାକୁ କ'ଣ କର? ପ୍ରଥମେ ସଲ୍ଭ କର। ପୁଣି ଗୋଟେ ଗଲା, ଆଉ ଗୋଟେ ବାହାରିଲା। ଆକୁ କେମିତି ଆମେମାନେ ପୁରା ମୂଳରୁ ଉପାଡ଼ିକି ଫୋପାଡ଼ି ଦେବା, ସେଇ ବିଷୟ ବୋଲେ ସେଇ ବିଷୟ ଆମେ ଖୋଜିବା ଦରକାର। ଗୋଟେ ସଲ୍ଭ କଲ, ଆଉ ଗୋଟେ ବାହାରିଗଲା। ଅନେକ ଲୋକମାନେ ଅଛନ୍ତି, ଏଇ ପ୍ରକାର ବିଷୟ ତାଙ୍କେ କରୁଛନ୍ତି, ଆମେ ଜାଣିବା ଦରକାର। ଏବେ ମଧ୍ୟ ସେଇ SC ST ଅନେକ ପଛୁଆ ବର୍ଗ ଲୋକମାନଙ୍କୁ ଏବେ ମଧ୍ୟ ସୁଯୋଗ ଦିଆଯାଉନାହିଁ। କହୁଛନ୍ତି ସୁଯୋଗ ଦିଆଯାଉଛି, ସୁଯୋଗ ଦିଆଯାଉଛି। ଆପଣମାନେ ପ୍ରତ୍ୟେକ ଚାକିରି କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ମଧ୍ୟ ହଉ, ମାନେ ପଛୁଆ ଆଗକୁ ରିଜର୍ଭେସନ୍, SC ST ମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି। କେଉଁଠି କେତେ ଲୋକ 2026, 2025 ଚାକିରି ପାଇଲେନି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଭାଇ, ଯେଉଁଠି ପଇସା ଅଛି ସେଇଟା ଆପଣଙ୍କର ସବୁ କିଛି ହେବ। ଯଦି ଏଇମାନଙ୍କ ଭିତରେ ଯଦି କୌଣସି ପଇସା ବାଲା ଥିଲେ ବୋଲି କହିଲେ କ'ଣ କରିଥାନ୍ତେ ପୁଣି? ତାଙ୍କ ଇଶାରାରେ ତାଙ୍କେ କ'ଣ କରିଥାନ୍ତେ? ପୁଣି ନାଚିଥାନ୍ତେ ପୁଣି। ବଟ୍ ତାଙ୍କ ପାଖରେ ପଇସା ନାହିଁ କା, ଛୋଟ ଜାତିର ଲୋକ ପୁରା ଗରିବ ଅଛନ୍ତି, କଥା କିଏ ପାଇ ଶୁଣିବେ? ଶୁଣିବେ ନାହିଁ। ଯଦି ଟିକେ ଠିଆ ବାଲା ହେଇଥିଲେ ବୋଲି କହିଲେ, ବାବୁ ତୁ ନାଚେ ବୋଲି କହିଲେ ନାଚିବ, ସେ ଉଠେ ବୋଲି କହିଲେ ଉଠିବେ ଏକା। ସେ ପ୍ରକାର ଆଜିକାର ଆମର ଓଡ଼ିଶାରେ ହେଉଛି। କିଏ ତ ବାହାରେ ବସିକରି ପୁରା ଡରେଇ ଦେଉଛି କାହାକୁ, କିଏ ତ ଘର ଭିତରେ। ପୁରା ସବୁ ବିଷୟ ପୁରା ମିଡ଼ିଆରେ ଜଣାଯାଉଛି, ତଥାପି ମଧ୍ୟ ଆମର ସରକାର କିଛି ମଧ୍ୟ ପଦକ୍ଷେପ ନେଉନାହାନ୍ତି, କିଛି ମଧ୍ୟ କିଛି ନାହିଁ। ଜଣଙ୍କ ଘରକୁ ଯାଇକି ପୁରା ଭିଡ଼ିଓ କରିକି ଛାଡ଼, ହେଇଗଲା ସଲ୍ଭ। ପୁଣି ଆଉ ଗୋଟେ ଘର ସେଇଟା କ'ଣ ହେଇଗଲା? ପୁଣି ଥରେ ସୃଷ୍ଟି ହେଇଗଲା। ଆଉ କି ପ୍ରକାର ଭାବରେ ଜଣଙ୍କର ଅସୁବିଧା ଆପଣ ପୁରା ସମାଧାନ କଲେ ହେବ ନାହିଁ। ପୁଣି ଥରେ ସେଇ ସମାଧାନ ପୁଣି ଆଉ କାହା ପାଖରେ ଯଦି ପହଞ୍ଚିଲା ବା ବାହାରିଲା, ତାହାକୁ କିପରି ସମାଧାନ କରାଯିବ ତାହା ଜାଣିବା ଦରକାର। ତାହାକୁ ଯେମିତି ପୁରା ମୂଳରୁ ଉପାଡ଼ିକି ଫୋପାଡ଼ିବା ଦରକାର। ତମେ ମାନେ ଛୋଟ ଜାତିକୁ ନେଇକି, ଏଇ ଯେଉଁ ବଡ଼ ଜାତିକୁ ନେଇକି ତମେ ଏ ପ୍ରକାର ଲୋକ, ଆମେ ସେ ପ୍ରକାର ଲୋକ, କିଏ ମଧ୍ୟ ହେଇପାରିବ ନାହିଁ। ଏ ପ୍ରକାର ବିଷୟ ମନରୁ କ'ଣ କରନ୍ତୁ, ବାହାରେ ଫୋପାଡ଼ି ଦିଅନ୍ତୁ, କିଛି ମଧ୍ୟ ନାହିଁ। ତ ପୁଣି ଆପଣମାନେ ଯଦି ଏ ପ୍ରକାର ଅବସ୍ଥା ଅଛନ୍ତି ବୋଲି କହିଲେ, ଆପଣ ନିଶ୍ଚିତ ଭାବରେ କଲେକ୍ଟର ଅଫିସ୍ ଯାଆନ୍ତୁ, ନିଜର ସବୁକିଛି ବିଷୟ କ'ଣ କର ଜଣା। ଏଠି ଛୋଟ ବଡ଼ କିଏ ନାହାନ୍ତି, ସମସ୍ତେ କ'ଣ କରୁଛନ୍ତି? ସମାନ। ଭାଇ, ଅଧିକାର ଦିଆଯାଇଛି ସମସ୍ତଙ୍କୁ, ସେଟାକୁ ଅଧିକାର ଟିକେ ୟୁଟିଲାଇଜ୍ କରି ଜାଣୁ, ଟିକେ ବ୍ୟବହାର କର। ତଥାପି ଯଦି ଆପଣମାନେ ପାଉନାହାନ୍ତି, ତାପରେ ଆପଣମାନେ କ'ଣ କରନ୍ତୁ, ଯାହା ମଧ୍ୟ କରନ୍ତୁ, ପରେ କଥାବାର୍ତ୍ତା କରିବେ। ଯଦି କହିଲା ପରେ ମଧ୍ୟ କିଛି ହେଉନି, ତାହେଲେ ନିଜେ କାମ କର ନା। କହିଲା ପରେ କିଛି ହେଉନି ମାନେ କହିଲେ କ'ଣ ଲାଭ? କ'ଣ କିଛି ମଧ୍ୟ ଲାଭ ନାହିଁ। ସରକାର, ମୁଁ ସରକାର ଆଗେ ମୁଁ କହିବା ପାଇଁ ଚାହୁଁଛି, ଏଇ ବିଷୟ ନେଇକି ଟିକେ ଡିପଲି ଟିକେ ଭାବନ୍ତୁ। ଏଇ ବିଷୟ ନେଇକି ଆମେ ମାନେ କ'ଣ କରିବା ଦରକାର? ଆଧୁନିକ ଯୁଗରେ ଆମେ ମାନେ ଆଧୁନିକ ଚିନ୍ତାଧାରା ଆଣିବା ଦରକାର।